ବେସିକାଲି ମୁଁ ଯେହେତୁ ଡକ୍ୟୁମେଣ୍ଟାରୀ ବ୍ୟାକଗ୍ରାଉଣ୍ଡରୁ ମାନେ ଆସିଛି ବା ଡକ୍ୟୁମେଣ୍ଟାରୀ ବି କରେ, ସର୍ଟ ଫିଲ୍ମ ବି କରେ, ଫିକ୍ସନ୍ କରେ, ଡକ୍ୟୁମେଣ୍ଟାରୀ କରେ। ତ
ଆପଣ ଫାର୍ଷ୍ଟ ଡକ୍ୟୁମେଣ୍ଟାରୀ କୋଟପାଡ଼ ଉପରେ ବୋଧେ?
ତା ପୂର୍ବରୁ ଗୋଟେ କରିଥିଲି, କିନ୍ତୁ Kotpad is the major documentary ଯେଉଁଟାକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲି ବହୁତ ସାରା
ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରୁ ଓଡ଼ିଆ ଭାବରେ ଆପଣ ତାକୁ ରିପ୍ରେଜେଣ୍ଟ।
ହଁ, ଇନଫ୍ୟାକ୍ଟ ହ୍ୟାଣ୍ଡଲୁମ୍ ଉପରେ, କୋଟପାଡ଼ ହ୍ୟାଣ୍ଡଲୁମ୍ ଉପରେ ପୂର୍ବରୁ ହେଇନଥିଲା, ତ ଏଇଟା ଗୋଟେ ଆଟେମ୍ପ୍ଟ ଥିଲା, ବଟ୍ ବହୁତ ଭଲ ତାର ରେସ୍ପନ୍ସ ରହିଥିଲା। ତ ମୁଁ ସବୁବେଳେ ଡକ୍ୟୁମେଣ୍ଟାରୀ ଲେଭେଲ୍ ରିସର୍ଚ୍ଚ କରେ, ବା ଅନ୍ୟ ଅର୍ଥରେ କହିଲେ ମୁଁ ସବୁବେଳେ ରିଏଲିଟିକୁ ଅବଜର୍ଭ କରେ, ସୋସାଇଟିକୁ, ସମାଜକୁ ଅବଜର୍ଭ କରେ, ଆଉ ପ୍ରତି ଘରେ କ'ଣ ଚାଲିଛି ସେଇଟା ନୋଇଙ୍ଗଲି ଅନନୋଇଙ୍ଗଲି ମୋ ଅବଜର୍ଭେସନରେ ଥାଏ। ତ ଇଭେନ୍ ମୁଁ ଟ୍ରାଭେଲ୍ କଲାବେଳେ ବି ମୋ ମାଇଣ୍ଡଟା ସବୁବେଳେ ପ୍ରି ଅକ୍ୟୁପାଏଡ଼୍ ଥାଏ, କିଛି ନହେଲେ କିଛି ମୁଁ ଅବଜର୍ଭ କରୁଥାଏ, ସେଇଟା ଅଟୋମେଟିକାଲି ଗୋଟେ ଷ୍ଟୋରିର ରୂପ ନେଉଥାଏ। ତ 2022ରେ ସେମିତି ତ ମୁଁ ଆସେ ଭୁବନେଶ୍ୱର ପ୍ରୋଜେକ୍ଟ କରିବା ପାଇଁ, ଫିଲ୍ମ କରିବା ପାଇଁ। ତ ସବୁବେଳେ ମୁଁ ଟ୍ରାଭେଲ୍ କଲାବେଳେ କିଛି ଯାହା ବି ରୋଡ଼ରେ ବି ଚାଲିଛି, ରାସ୍ତାରେ ବି ଯାହା ଦେଖୁଛି, କିଛି ନହେଲେ କିଛି ତାକୁ ନେଇ ମନରେ ଚାଲିଥାଏ। ତ ସବୁଠୁ ପ୍ରଥମ କଥା ହେଉଛି ସେଇଟା ମୁଁ ଗୋଟେ ଇସ୍ୟୁକୁ ଯଦି ଫିଲ୍ କରେ ଯେ ଏଇଟା ଗୋଟେ ଇସ୍ୟୁ ଅଛି, ସେଠୁ ମୋର ଲେଖା ଆରମ୍ଭ ହୁଏ ବା ଗୋଟେ ଷ୍ଟୋରିର କନସେପସନ୍ ଆରମ୍ଭ ହୁଏ। ତ ଗୋଟେ ଦେଖିଥିଲି ରାସ୍ତାରେ 2022ରେ, ଏମିତି ହିଁ ରାସ୍ତାରେ ରସୁଲଗଡ଼ ଛକରେ ଥରେ ଯିବା ସମୟରେ, ସ୍କୁଟିରେ ଯିବା ସମୟରେ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଗୋଟେ ହର୍ସ ଭେହିକଲ୍। ଯଦିଓ ହର୍ସ ଭେହିକଲ୍ ବା ଯେଉଁ ଗାଡ଼ିରେ ସବୁକୁ ନିଆଯାଏ ସେଇଟା ଭୁବନେଶ୍ୱର ପାଇଁ ନୂଆ ନୁହେଁ, ମେ ବି 2022 ବହୁତ ପରର, ବହୁତ ପୂର୍ବରୁ ଥିବ ନିଶ୍ଚୟ, ଅଛି, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଦେଖିଥିଲି।
ପୂର୍ବରୁ ଥିବ।
ତ ଯେତେବେଳେ ମୁଁ ସେଇ ଟାଇପ୍ର ଜିନିଷ ଦେଖେ ବା ଯେଉଁ ଜିନିଷ ମୁଁ ଛୋଟରୁ ଦେଖିନି, ଗୋଟେ ଅଲଗା ପ୍ରକାର ଟ୍ରାଡିସନ୍ରେ ଆମେ ବଢ଼ିଛୁ, ତ ସେଇଟା ଯେତେବେଳେ ଦେଖିଲି, ତ ସେମିତି ଜିନିଷ ଦେଖିଲେ ମୋତେ ପ୍ରଥମ କୋଶ୍ଚିନ୍ ଆସେ, ଗୋଟେ ଲାଇନ୍ ଆସେ ସବୁବେଳେ ଯେ ଗୋଟେ ସମାଜ ହିସାବରେ ଆମେ କେଉଁ ଦିଗକୁ ଯାଉଛେ, as a society where are we heading to?
ନୂଆ କିଛି ଗୋଟେ।
ତ ସେଥିରୁ ଆରମ୍ଭ ହୁଏ ମୋର ତାପରେ।